ହତ୍ୟା କରିଥିବା ମାନିଛି।
ତେବେ ଗୋବିନ୍ଦ ସମେତ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଜେରା ଅଧିକ କରାଯାଉଛି। ଗୋବିନ୍ଦର ସହଯୋଗୀ ରାଧେ, ଜେସିବି ଡ୍ରାଇଭର ଓ ଷ୍ଟାଡିୟମ ମୁନ୍ସିକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଗତକାଲି ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁର ଏକ ଆଖୁବାଡ଼ିରେ ଛପିଥିବା ବେଳେ ଗୋବିନ୍ଦ ସାହୁକୁ କାବୁ କରିଥିଲା ପୋଲିସ।
କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରିଥିବା ନେଇ ମାନିଲା ଗୋବିନ୍ଦ ସାହୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ସାହୁ। ପ୍ରଦୀପ୍ତ, ଯଦି ଆମେ କହିବା 12 ଦିନ ଧରି ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିଖୋଜ ମାମଲାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଗୋଟେ ପ୍ରକାର ଜବନିକା ପଡ଼ିଛି ଏବଂ ମମିତା ମିସିଂ ମିଷ୍ଟ୍ରି ଏବେ ମମିତା ମର୍ଡର ମିଷ୍ଟ୍ରିରେ ପରିଣତ ହୋଇଛି, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିତ୍ର କିଛି ସ୍ପଷ୍ଟ ହୋଇନାହିଁ।
ଦେଖ, ନିଶ୍ଚିତ କହିବି ଏଇଟା ପ୍ରି ପ୍ଲାନିଂରେ କରାଯାଇଥିଲା। ଗୋବିନ୍ଦ ସାହୁ ପୁରା ପ୍ରି ପ୍ଲାନିଂ କରିଥିଲା। ଯାହା ଆମ ପାଖରେ ସୂଚନା ରହିଛି, କାର ଭିତରେ ହତ୍ୟା କରାଯାଇଛି। କାର ଭିତରେ ଏକ ପେଟ୍ରୋଲ ଜାର ମଧ୍ୟ ମିଳିଛି। ଯାହା ଆମ ସୂଚନା ରହିଛି କି ଏଇ ଯୋଉ ଗାତଟା, ଯୋଉ ଗାତଟା ପୋତିଥିଲା ବା ଯୋଉ ଗାତରେ ଗାତଟି 6 ତାରିଖ ଖୋଲା ହେଇଥିଲା, ସେ ଷ୍ଟାଡିୟମ ଭିତରେ ଖୋଲିଥିଲା, ଜେସିବି ସାହାଯ୍ୟରେ ଖୋଲିଥିଲା। ସେଥିପାଇଁ ଜେସିବି ଡ୍ରାଇଭରକୁ ଅଣାଯାଇଛି। ପୁରା ପ୍ରି ପ୍ଲାନିଂରେ ଗୋବିନ୍ଦ ରଖିଥିଲା। ସେଥିପାଇଁ 8 ତାରିଖ ଦିନ ତାକୁ ଫୋନ କରିକି ଡାକିଥିଲା ମିଟିଂ ପାଇଁ, ଏମର୍ଜେନ୍ସି ମିଟିଂ ଅଛି ବୋଲିକି। ଆସିବାରୁ ତାଙ୍କୁ ଅପହରଣ କରିଥିଲା। ଅପହରଣ କାର ଭିତରେ ମର୍ଡର କଲା। କାର ମର୍ଡର କଲା, ଯାହା ସୂଚନା ରହିଛି, ଜାଲି ପଡି ତାକୁ ଇଏ କରିଥିଲା, ଜାଲି ପଡିଥିଲା। ତାପରେ ପରବର୍ତ୍ତୀ ସମୟ ତାକୁ ପୋତିଥିଲା, ପୋତି ଦେଇଥିଲା। ପୋତିଲା ପରେ ପୋଲିସ ଗତକାଲି ଯୋଉ ଲୋକମାନଙ୍କୁ ଯୋଉ ରାଧେର ସହିତ ଏବଂ ସୁଦର୍ଶନ କର୍ମଚାରୀ ଥିଲେ, ତାଙ୍କ ସହିତ ଜେସିବି ଡ୍ରାଇଭରକୁ ନେଇକି ପ୍ରଥମେ ଆରେଷ୍ଟ କରିଥିଲା। ତାପରେ ତାଙ୍କ ସହଯୋଗରେ ସେ ଜାଗାରେ ପହଞ୍ଚିଥିଲା। ପହଞ୍ଚିବା ପରେ ଶବକୁ ସେଠି ଯୋଉ ମମିତାଙ୍କ ଶବ ଯୋଉ ଥିଲା ତାକୁ ସେ ଆଉ ଆଣିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଘର ଲୋକ ଚିହ୍ନଟ କରିଥିଲେ କେଙ୍ଗା ଥାନାରେ। କେଙ୍ଗା ଥାନାରେ ଚିହ୍ନଟ କରିଥିଲେ ସେ ସବୁ ମମିତାର ବୋଲିକି ତା ପରିବାର ଲୋକ। କିନ୍ତୁ ଅନ୍ୟ ପକ୍ଷେ କହିବାକୁ ଗଲେ ଦେଖନ୍ତୁ, 6 ତାରିଖ ଦିନ ସେ ଗାତ ଖୋଲିଲା। ଏଇଟା ହଉଛି ଯାହାକି ଗୋଟେ ବଡ ଖବର। 6 ତାରିଖ ଦିନ ସେ ଗାତ ଖୋଲିଥିଲା। 6 ତାରିଖ ଦିନ ଗାତ ଖୋଲି ପୁରା ପ୍ରି ପ୍ଲାନିଂ ଅଲରେଡି ସେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା।
ନିହାତି ଭାବରେ ଏହା ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଗୋବିନ୍ଦ ସାହୁ, କିଭଳି ଭାବରେ ହତ୍ୟା କରାଯିବ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମମିତା ମେହେର ନିଖୋଜ ଓ ହତ୍ୟା ଅଭିଯୋଗ ମାମଲାରେ ଜୋର ଧରିଛି ରାଜନୀତି। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡକରା ଦେଇଛି ବିଜେପି। ମମିତାଙ୍କ ପରିବାରକୁ ନ୍ୟାୟ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
କଳାହାଣ୍ଡି ବନ୍ଦ ଡାକରା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଜିଲ୍ଲା ବିଜେପି ସଭାପତି। ଘଟଣାରେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତରେ ବାଧା ଉପୁଜିପାରେ ବୋଲି କହି ବିଜେପି ତାଙ୍କ ଇସ୍ତଫା ଦାବି କରୁଛି।
ତେବେ ଅନ୍ୟପଟେ ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ କଳାହାଣ୍ଡିରେ ଯେଉଁ ବାସଭବନ ରହିଛି ତାଙ୍କର, ସେଠାରେ ଅଣ୍ଡା ମାଡ଼ କରାଯାଇଛି ଏବଂ ସେଠାକାର ଲୋକେ ମଧ୍ୟ ଉତ୍ତ୍ୟକ୍ତ ଅଛନ୍ତି। ସେଥିପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କଳାହାଣ୍ଡି ବାସଭବନରେ ଅଣ୍ଡା ମାଡ଼ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିକାଶ। ବିକାଶ, ଯାହା ଅପଡେଟ୍ ମିଳୁଛି ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନରେ ଅଣ୍ଡା ମାଡ଼ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି ଏବଂ ମହିଳା ମୋର୍ଚ୍ଚା ପକ୍ଷରୁ। ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆମେ ଜି ଓଡ଼ିଶା ମାଧ୍ୟମରେ ଦେଖାଉଛୁ। ମହିଳା ମୋର୍ଚ୍ଚାର କର୍ମୀମାନେ ଧସେଇ ପଶିଛନ୍ତି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର, ଗୃହରାଷ୍ଟ୍ର ଦିବ୍ୟଶଙ୍କର ମିଶ୍ରଙ୍କ ଭବାନୀପାଟଣା ବାସଭବନରେ ଅଣ୍ଡା ମାଡ଼ ମଧ୍ୟ କରିଛନ୍ତି। ଆପଣ ଶୁଣିପାରୁଥିବେ, କ୍ୟାପଟେନ୍ ନାରାବାଜି ଚାଲିଛି, ବହିଷ୍କାର ନାରାବାଜି ଚାଲିଛି। ମମିତା ମେହେରକୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନ କରୁଛି ବିଜେପି, ତାର ନାରା ଚାଲିଛି। ଆଲୋଚନା କରିବା, ବିଜେପି ମହିଳା ମୋର୍ଚ୍ଚା କର୍ମଚାରୀ ଅଛନ୍ତି, ଅଣ୍ଡା ମାଡ଼ କରାଯାଇଛି। କଣ କହିବେ ଆଜ୍ଞା? ମନ୍ତ୍ରୀଙ୍କ ଘରକୁ ଅଣ୍ଡା ମାଡ଼ କରାଗଲା, କଣ ଦାବି ରହିଛି, କଣ କହିବେ?
ଆମର ଦାବି ରହିଛି ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଆମର ଦାବି। ନବୀନ ପଟ୍ଟନାୟକ ଯଥାଶୀଘ୍ର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏ ନାରୀକୁ ଲଜ୍ଜା। ନବୀନ ପଟ୍ଟନାୟକର ନାରା, ବିଜେଡିର ନାରା, ମାକୁ ସମ୍ମାନ ଯାହାକୁ ସମ୍ମାନ। ଆମେ ଭଲ ଭାବରେ ଦେଖି ସାରିଲୁ। ଆଜି କଳାହାଣ୍ଡି ଲଜ୍ଜାରେ ଅଛି। କଳାହାଣ୍ଡି ଯୋଉଟା ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ତଳେ ପକାଇ ସାରିଛନ୍ତି।
ମୁର୍ଦାବାଦ, ମୁର୍ଦାବାଦ। ଆମର ଦାବି।
ଇସ୍ତଫା ଦାବି କରାଯାଇଛି ଏବଂ ଏହା ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଆସିକି ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ କରିଛନ୍ତି। ପୋଲିସ ଫୋର୍ସ ମୁତୟନ କରାଯାଇଛି ମନ୍ତ୍ରୀଙ୍କ ବାସଭବନରେ। ତଥାପି ମହିଳା ମୋର୍ଚ୍ଚାର କର୍ମୀମାନେ ଧସେଇ ପଶିଥିଲେ, ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ କରିଥିଲେ। ଆଉ କିଛି ମହିଳା କର୍ମୀମାନଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ ମମିତା ମେହେରକୁ ନ୍ୟାୟ ମିଳିନାହିଁ, କଣ କହିବେ?
ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତା
ମୁଁ ଆଉ କଣ ନ ଆଗ ପାଇଁ ସମସ୍ତେ କରିବାକୁ ପଡ଼ିବ।
ଶୁଣୁଥିବେ, ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଆପଣ, ମମିତା ମେହେରକୁ ବର୍ତ୍ତମାନ ଯାଏଁ ନ୍ୟାୟ ମିଳିପାରି ନାହିଁ?
ରହିବୁ ମମିତା ମେହେରକୁ।
ଶୁଣୁଥିଲେ ଯେ ମମିତା ମେହେରକୁ ନ୍ୟାୟ, ଜଷ୍ଟିସ ଫର ମମିତା ଏଇ ସ୍ଲୋଗାନ ଚାଲିଛି ଏବଂ ବିରୋଧୀ ମଧ୍ୟ ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ କରିଚାଲିଛନ୍ତି, ଯାହା ଜି ଓଡ଼ିଶା ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବରେ ମହିଳା ମୋର୍ଚ୍ଚା କର୍ମଚାରୀ ଆସିକି ପଶିଥିଲେ, ଧସେଇ ପଶିଥିଲେ ଏବଂ ଅଣ୍ଡା ମାଡ଼ ମଧ୍ୟ କରିଥିଲେ। ଇଏ ହେଉଛି ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଜି ଓଡ଼ିଶା ମାଧ୍ୟମରେ ଆମେ ଦେଖାଉଛୁ। ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ବିଜେପି ଏବଂ ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ ମଧ୍ୟ କରିଛି ବିଜେପି ମହିଳା ମୋର୍ଚ୍ଚା। ଜି ଓଡ଼ିଶାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିଛନ୍ତି ଏବଂ ମନ୍ତ୍ରୀଙ୍କର ବହିଷ୍କାର ସହ ମମିତା ମେହେରକୁ ନ୍ୟାୟ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏବଂ ବିଜେପି ଜିଲ୍ଲା ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଜିଲ୍ଲା ସ୍ଥାନେ ସ୍ଥାନେ ବିଜେପି କର୍ମୀମାନେ ପିକେଟିଂ କରିକି ଆନ୍ଦୋଳନ କରୁଛନ୍ତି ଏବଂ ସେହି ସମୟରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଆସିକି ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ କରିଛନ୍ତି।
ତେବେ ବିକାଶ, ଯେଉଁଭଳି ଭାବରେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି ଏବଂ ବିଜେପି ତାଙ୍କର ଇସ୍ତଫା ଦାବି କରୁଛି, ଏହି ଆନ୍ଦୋଳନ ବା ଏହି ଦାବି କେତେ ଦିନ ପର୍ଯ୍ୟନ୍ତ ଚାଲିବ?
କିଛି କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆମେ ପଚାରିବା। ଆଜ୍ଞା, ଏଇ ଯୋଉ ଆନ୍ଦୋଳନ, ଏଇ ଆନ୍ଦୋଳନ କେତେ ଦିନ ଧରିକି ଚାଲିବ?
ମିଳିବନି।
ପାଖରେ ସୂଚନା ରହିଛି, ଯାହା ବିଜେପି କର୍ମୀ ସୂଚନା ଦେଇଛନ୍ତି ଯେ ଦୀର୍ଘ ଯେତେ ଦିନ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ମନ୍ତ୍ରୀଙ୍କର ଯେହେତୁ ତଦନ୍ତରେ ବାଟବଣା ହେବାର ସମ୍ଭାବନା ରହିଛି, ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛି ବିଜେପି। ଏବଂ ଏହା ସହ 2 ଦିନ ପରେ ବିଜେପି ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରିବ ଏବଂ ଜିଲ୍ଲା ଏସପିଙ୍କର କାର୍ଯ୍ୟାଳୟ ଘେରାଉ କରିବାର ମଧ୍ୟ ଯାହା ବିଜେପି କର୍ମୀ ସୂଚନା ଦେଇଛନ୍ତି।
ତେବେ ବିକାଶ, ଯାହା ଆପଣ ସୂଚନା ଦେଉଥିଲେ କି ବିଜେପିର କିଛି ନେତ୍ରୀମାନେ ମଧ୍ୟ 10 ଜଣିଆ ଟିମ୍ ଆସୁଛନ୍ତି ଭେଟିବା ପାଇଁ ମମିତା ମେହେରଙ୍କ ପରିବାର ବର୍ଗଙ୍କୁ, ସେ ସମ୍ପର୍କରେ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 10 ଜଣିଆ ଟିମ୍ ଆସିଛନ୍ତି ଏବଂ ସେଇ ମହିଳା ମୋର୍ଚ୍ଚା ଟିମ୍ ବର୍ତ୍ତମାନ ମହାଲିଙ୍ଗରେ ପହଞ୍ଚି ସାରିଥିବାର ଯାହା ଆମ ପାଖରେ ସୂଚନା ରହିଛି ଏବଂ ସେଇ ଷ୍ଟାଡିୟମକୁ ଯିବେ ଏବଂ ସେଇ ଷ୍ଟାଡିୟମ ଯୋଉ ଷ୍ଟାଡିୟମରେ କି ମମିତା ମେହେରକୁ ମାରିକି ପୋତି ଦିଆଯାଇଥିଲା ବୋଲିକି ଯାହା ସନ୍ଦେହ କରାଯାଉଛି, ସେଇଠିକୁ ଯିବେ, ସେଠିରେ ତାଙ୍କ ପୋଲିସ ସହିତ ଆଲୋଚନା କରିବେ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ପରେ ମମିତା ମେହେରକୁ ପରିବାର ସହିତ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବାର ଯାହା ସୂଚନା ମିଳିଛି।
ତେବେ ବିକାଶ, ବର୍ତ୍ତମାନ ଯୋଉ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି, ସେଠାକାର ସାଧାରଣ ଲୋକେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ସାଧାରଣ ଲୋକଙ୍କର ଯେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ବନ୍ଦକୁ ସମର୍ଥନ କରୁଛନ୍ତି, କାରଣ ଯେହେତୁ ଗୋଟେ ଶିକ୍ଷାର ମନ୍ଦିରରେ ଏଭଳି ଅମାନୁଷିକ କାଣ୍ଡ ଘଟିଛି, ଏଭଳି କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି, ତାହାକୁ ସାଧାରଣ ଲୋକେ ମଧ୍ୟ ବିରୋଧ କରୁଛନ୍ତି ଏବଂ ଏହି ବିରୋଧର ସ୍ୱର ଭବାନୀପାଟଣା ନୁହେଁ, କଳାହାଣ୍ଡିରୁ ନୁହେଁ, ବରଂ ରାଜ